ମୁକ୍ତା ଗରିବଙ୍କ ସ୍ୱପ୍ନ, ଧନୀ ଲୋକଙ୍କ ପାଇଁ ସାଧାରଣ। ହେଲେ ସେହି ମୁକ୍ତା ଚାଷ ଯେ ଲୋକଙ୍କୁ ରୋଜଗାରକ୍ଷମ କରାଇବ, ପୁଣି ପୋଖରୀରେ, ତା ହୁଏତ ଆପଣ କେବେ ଭାବିନଥିବେ। କାରଣ ମୁକ୍ତା କେବଳ ସମୁଦ୍ରରୁ ମିଳେ ବୋଲି ଆମର ଧାରଣା ରହିଛି। ହେଲେ ସେହି ଧାରଣାକୁ ବଦଳାଇ ଦେଇଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ଦୁଇ ଯୁବ ଚାଷୀ। ମଧୁର ଜଳରେ ଶାମୁକା ଚାଷ, ମଧୁର ଜଳରେ ଶାମୁକା ଚାଷ, ମୁକ୍ତା ପ୍ରେମରେ ଯୁବ ଚାଷୀ। ମୁକ୍ତା ଆଶାରେ ଶାମୁକା ଚାଷ। ପୋଖରୀର ମଧୁର ଜଳରେ ଶାମୁକା ଚାଷ କରି ସ୍ୱାବଲମ୍ବୀ ଦୁଇ ଯୁବ ଚାଷୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଗୁନାପୁର ଗାଁର ଏହି ଯୁବ ଚାଷୀ ଅରୁଣ କୁମାର ପାଗଳ ଓ ଜଗନ୍ନାଥ ବାରିକ। ଏମାନେ ଗୁଜରାଟରୁ ଯାଆଁଳ ଆଣି ଚାରୋଟି ପୋଖରୀରେ 45,000 ଶାମୁକା ଚାଷ କରିଛନ୍ତି। ସ୍ୱଳ୍ପ ସମୟ ଓ ସ୍ୱଳ୍ପ ଖର୍ଚ୍ଚରେ ଶାମୁକା ଚାଷ କରି ମୁକ୍ତା ଉତ୍ପାଦନ କରୁଛନ୍ତି ଏହି ଦୁଇ ଚାଷୀ।
ସବୁବେଳେ ଚେଷ୍ଟା କରୁଥିଲି ଗୋଟେ କିଛି ନୂଆ କିଛି କରେଇବି। ସେଥିପାଇଁ ଆମେ 2003ରୁ ସିଫାରୁ ଟ୍ରେନିଂ ନେବା ପାଇଁ ଯାଇଥିଲୁ। ସିଫାରୁ ଟ୍ରେନିଂ ନେଲା ପରେ ଆମକୁ ଏଠି କୌଣସି ସୁବିଧା ସୁଯୋଗ ମିଳିଲାନି ଏ ଚାଷ ପାଇଁ। ସେଥିପାଇଁ ମୁଁ ଗୋଟେ ଗୁଜୁରାଟରେ କମ୍ପାନୀରେ ପର୍ଲ ଫାର୍ମିଂର ଟେକ୍ନିସିଆନ୍ ହିସାବରେ କାମ କରୁଥିଲି। ତାପରେ 2 ବର୍ଷ ହେଲା ମୁଁ ନିଜେ ଚାଷ କରୁଛି। ଦୁଇଥର ମୋର ହାରଭେଷ୍ଟିଂ ସରିଲାନି। ଏ ଚାଷରେ ଭଲ ମାର୍ଜିନ୍, ଭଲ ପ୍ରଫିଟ୍ ଅଛି।
ତାକୁ ପ୍ରଥମେ ସେଥିରେ ହେଉଛି ଗୋଟେ ନ୍ୟୁକ୍ଲିୟସ୍ ନାମକ ଗୋଟେ ଜିନିଷ ରହିଛି, ଯାହାକୁ ବିଭିନ୍ନ ପ୍ରକାର ଡିଜାଇନ୍ ଏଥିରେ ରହିଛି। ଏ ଡିଜାଇନ୍କୁ ଆମେ ସେଥିରେ ହେଉଛି ପୁରଉଛୁ ଏବଂ ଯେଉଁ ଡିଜାଇନ୍ରେ ପୁରଉଛୁ, ସେଇ ଡିଜାଇନ୍ ଆକାରରେ ସେ ମୋତିଟା ମୋତି ହେଇକି ବାହାରୁଛି। ଏହାର ଗୋଟିଏ ବର୍ଷ ପରେ ହାରଭେଷ୍ଟିଂ ହେଉଛି। ଛାଡ଼ିବାର ଗୋଟିଏ ବର୍ଷ ପରେ ହାରଭେଷ୍ଟିଂ କରାଯାଉଛି ଏବଂ 1000 ଶାମୁକାରେ ଆମେ 20ରୁ 2500 ଟଙ୍କା ଇନଭେଷ୍ଟ କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବା।
ଗୋଟିଏ ଶାମୁକାର ମୂଲ୍ୟ 5 ଟଙ୍କା ହୋଇଥିବା ବେଳେ ବର୍ଷକୁ ଗୋଟିଏ ଶାମୁକା ପାଇଁ 25 ଟଙ୍କା ଖର୍ଚ୍ଚ ହୋଇଥାଏ। 3 ବର୍ଷର ଶାମୁକା ଯାଆଁଳ ମଧ୍ୟରେ ଅସ୍ତ୍ରୋପଚାର କରି ଏକ ପ୍ରକାର ପାଉଡରରେ ନିର୍ମିତ ଡିଜାଇନକୁ ଭର୍ତ୍ତି କରାଯାଏ। ଏହି ଡିଜାଇନକୁ ନ୍ୟୁକ୍ଲିୟସ୍ ବୋଲି କୁହାଯାଏ। ନ୍ୟୁକ୍ଲିୟସକୁ ଶାମୁକା ଭିତରେ ଭର୍ତ୍ତି କରିବା ପରେ ଏକ ଜାଲ ସାହାଯ୍ୟରେ ପାଣିରେ ଛଡ଼ାଯାଏ। ପୋଖରୀର ଜଳସ୍ତର 6 ଫୁଟ ରହିଥିବା ବେଳେ ଶାମୁକା 2 ଫୁଟ 6 ଇଞ୍ଚର ପାଣି ଭିତରେ ରହିଥାଏ। ପୋଖରୀ ଜଳର ତାପମାତ୍ରାକୁ 35 ଡିଗ୍ରୀ ରଖାଯାଏ। ପ୍ରତି 3 ଦିନରେ ଥରେ ଶାମୁକାଙ୍କ ସ୍ଥିତି ତଦାରଖ କରାଯାଇଥାଏ। ତାପମାତ୍ରା ମାପିବା ସହ ମୃତ ଶାମୁକାକୁ ବାହାର କରିଦିଆଯାଏ। ପୋଖରୀରେ ମୁକ୍ତ ଚାଷ କରିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଛନ୍ତି ଏହି ଦୁଇ ଯୁବ ଚାଷୀ। ଶାମୁକା ଭିତରେ ମୁକ୍ତା ଚାଷ କଲେ କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବା କହିଛନ୍ତି ଏହି ଯୁବ ଚାଷୀ। ଗୋଟିଏ ମୁକ୍ତାର ବଜାର ମୂଲ୍ୟ 500ରୁ 600 ଟଙ୍କାରେ ବିକ୍ରି କରାଯାଉଛି।
ମୋର 15,000 ଚାରା ମୁଁ ଚାଷ କରିଛି। ଗୋଟେ ଶାମୁକା ଦେହରୁ ଦୁଇଟି ମୋତି ବାହାରିବ। ତାକୁ ବର୍ଷେ ପର୍ଯ୍ୟନ୍ତ ଲାଗିବ ହାରଭେଷ୍ଟିଂ ପାଇଁ। ବର୍ତ୍ତମାନ ମୋର 3 ମାସ ହେଇଛି। 3 ମାସ ଭିତରେ ବି ସେଗୁଡ଼ା ମାନେ ଅପରେସନ୍ କରି ତା ଭିତରେ ନ୍ୟୁକ୍ଲିୟସ୍ ଭରାଯାଉଛି। ସେ ନ୍ୟୁକ୍ଲିୟସ୍ରେ ମଧ୍ୟ ମୋତି ତିଆରି ହେବାରେ ଲାଗିଲାନି। ଯେଉଁ ମଲା ଶାମୁକା ବାହାରୁଛି, ସେଥିରୁ ଆମେ ଦେଖିକି ଜାଣିପାରୁଛୁ ଯେ ମୁକ୍ତା ତିଆରି ହେଉଛି।
ଇଣ୍ଟରନେଟ୍ରେ ଦେଖିବାକୁ ପାଇଲୁ ମୋତିରୁ ଏ ଶାମୁକାରୁ କେମିତି ମୋତି ବାହାର କରାଯାଉଛି। ସେଇଥିପାଇଁ ଅରୁଣ ବାବୁଙ୍କ ପାଖକୁ ଆସିଥିଲୁ ଆମେ। ସାର୍ ବି ଆମକୁ ଭଲସେ ବୁଝେଇଲେ, କହିଲେ ଟ୍ରେନିଂ ନେବା ପାଇଁ ପଡ଼ିବ, କିନ୍ତୁ ଏଥିରେ କିଛି ଲସ୍ ନାହିଁ, ମାନେ ପ୍ରଫିଟ୍ ଭଲ, କମ୍ ଇନଭେଷ୍ଟରେ କେମିତି ପ୍ରଫିଟ୍ ଭଲ ହେଇପାରୁଛି।
ସମୁଦ୍ରର ଲୁଣି ଜଳର ଶାମୁକାରୁ ମୁକୁତା ବାହାରିବା କଥା ଆମେ ପୂର୍ବରୁ ଜାଣିଥିଲୁ। ମାତ୍ର ମଧୁର ଜଳ ଶାମୁକାରୁ ମୁକୁତା ବାହାର କରିପାରୁଛନ୍ତି ବାଲିଆପାଳର ଯୁବକ। ଏହା ସହ ନିଜ ଅଞ୍ଚଳର ଲୋକମାନଙ୍କୁ ପ୍ରଶିକ୍ଷଣ ଦେଇ କିଭଳି ଭାବରେ ସ୍ୱାବଲମ୍ବୀ କରିପାରିବେ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।